ବୁଧବାର ଭୋରରୁ ଜୁନାଗଡ଼ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏକ ଯାତ୍ରୀ ବସ୍କୁ ଅଟକାଇ ପଚରାଉଚରା କରିଥିଲେ। ପରେ ବସ୍କୁ ଥାନାକୁ ଆଣି ଯାଞ୍ଚ କରାଯିବା ସମୟରେ ବସ୍ର ପଛ ଡିକିରେ ବିପୁଳ ପରିମାଣର ଗଞ୍ଜେଇ ଥିବା ଦେଖିବାକୁ ମିଳିଥିଲା। ବସ୍ଟି ମାଲକାନଗିରିରୁ ଉତ୍ତରପ୍ରଦେଶ ଯାଉଥିବା ଜଣାଯାଇଛି। ଅନ୍ୟପକ୍ଷରେ ବସ୍ ଡ୍ରାଇଭର ଅର୍ଜୁନ ବଗର୍ତ୍ତି ଓ ହେଲ୍ପର ନକୁଳା ପ୍ରଧାନ ବଲାଙ୍ଗୀର ଜିଲ୍ଲାର ବୋଲି ଜଣାପଡ଼ିଛି। ଏ ସଂକ୍ରାନ୍ତରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ଘଟଣାସ୍ଥଳରେ ଧର୍ମଗଡ଼ ଏସ୍ଡିପିଓ ଧୀରଜ କୁମାର ଚୋପଦାର, ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁ ଉପସ୍ଥିତ ରହି ତଦନ୍ତ କରିଥିଲେ। ଚୋରା ଚାଲାଣ ହେଉଥିବା ଗଞ୍ଜେଇ 8 କ୍ୱିଣ୍ଟାଲ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 24 ଲକ୍ଷ ବୋଲି ପୋଲିସ ଦ୍ୱାରା ପ୍ରକାଶ ହୋଇଛି। ଏଥିସହିତ ତିନି ଗୋଟି ମୋବାଇଲ ଫୋନ୍, ଗୋଟିଏ ଲାଇଟର ଏବଂ 11,190 ଟଙ୍କା ପୋଲିସ ଜବତ କରିଛି। କଳାହାଣ୍ଡିରୁ ରବିଶଙ୍କର ସୁନାନୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।